ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା।
ଶଙ୍ଖ ଭବନରେ ସୁଜାତାଙ୍କ ଏଣ୍ଟ୍ରିରେ କମ୍ପିଲା ରାଜ୍ୟ ରାଜନୀତି। ବିଜେଡିରେ ନୂଆ ଉର୍ଜା ଦେଖି ବିଜେପି କ୍ୟାମ୍ପରେ ବଢ଼ିଲା ଅସ୍ଥିରତା। ପାଣ୍ଡିଆନଙ୍କ ପରେ ସକ୍ରିୟ ରାଜନୀତିରେ ଏଣ୍ଟ୍ରି କଲେ ସୁଜାତା, ଚିନ୍ତାରେ ବିଜେପି ନେତା। ଶଙ୍ଖ ଭବନରୁ ସରକାରଙ୍କୁ ସିଧାସଳଖ ଗଲା ବଡ଼ ସନ୍ଦେଶ, ଡାକରା ଦେଲେ ନବୀନ। ମହିଳା ନେତୃତ୍ୱକୁ ଶକ୍ତିଶାଳୀ କରିବାରେ ବିଜେଡିର ମାଷ୍ଟର ଷ୍ଟ୍ରୋକ୍, ଅବାକ ହେଲେ ମୋହନ ମୋଦି। 2029 ମହାଲଢ଼େଇ ପାଇଁ ଏବେଠାରୁ ନବୀନ ବାବୁଙ୍କ checkmate politics.
I will be leading the party in the next elections, in the next general elections.
ତାଙ୍କ ଶାସନ କାଳରେ ଗୋଟେ ଓଡ଼ିଆ ଲୋକ, ଓଡ଼ିଶାର ବାସୀ ମୁଣ୍ଡ ଟେକିକି ସମ୍ମାନ ସହିତ, ଗର୍ବ ସହିତ ତାର ଜୀବନଯାପନ କରୁଥିଲା।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଆଜି ଦେଖିବାକୁ ମିଳିଛି ଏକ ବଡ଼ ପରିବର୍ତ୍ତନ। ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ପାଣ୍ଡିଆନ ଆଜି ଶଙ୍ଖ ଭବନରେ ଔପଚାରିକ ଭାବରେ ବିଜୁ ଜନତା ଦଳ ବା ବିଜେଡିରେ ଯୋଗ ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳକୁ ସ୍ୱାଗତ କରି ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏନେଇ ଚର୍ଚ୍ଚା ବଢ଼ିଥିବା ବେଳେ ସବୁଠୁ ଅଧିକ ଚର୍ଚ୍ଚାକୁ ବଢ଼ାଇଛନ୍ତି ନବୀନ ବାବୁ। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ନବୀନ ବାବୁ କ'ଣ କହିଛନ୍ତି।
I will be leading the party in the next elections, in the next general elections, to welcome Srimati Sujata Raut to the Biju Janata Dal. She will join as a simple member of the party. There will be no post given to her as yet. Let her acclimatize herself to party and to party work. I'm sure as she gets used to being in the Biju Janata Dal and acclimatizing herself to the work there, she will prove to be a worthwhile member of the party. I will be leading the party in the next elections, in the next general elections, and I feel that the people of our beloved state will again bless all of us, including me, to form the government and bring peace, prosperity, and honesty for the people of Odisha.
ଦର୍ଶକ ବନ୍ଧୁ, ନବୀନଙ୍କ ପ୍ରିୟ ସୁଜାତାଙ୍କ ଏଣ୍ଟ୍ରି ଓଡ଼ିଶା ରାଜନୀତିରେ ଆଜି ସବୁଠୁ ବଡ଼ ଖବର ପାଲଟିଛି। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧିପୂର୍ବକ ବିଜେଡିରେ ଯୋଗଦେଲେ ସୁଜାତା ରାଉତ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଯୋଗଦେବା ପରେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ। ମୁଁ ଆଜି
ତେବେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ସ୍ୱୟଂ ତାଙ୍କୁ ସ୍ୱାଗତ କରିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଏବଂ ଦଳରେ ସୁଜାତାଙ୍କର ଯୋଗଦାନ ବିଜେଡି ପାଇଁ କେବଳ ନୂଆ ଶକ୍ତି ଆଣିବ ନା ସଶକ୍ତ ବିରୋଧୀ ହିସାବରେ ଶାସକ ବିଜେପିକୁ ମଧ୍ୟ କଡ଼ା ଟକ୍କର ଦେବ, ଏନେଇ ମଧ୍ୟ ପ୍ରଶ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ପାଣ୍ଡିଆନ ପୁଣି ଥରେ ବିଜେଡିକୁ ଫେରିବେ। ରାଜନୀତିରୁ ସନ୍ନ୍ୟାସ ନେଇଥିବା ନବୀନଙ୍କ ପ୍ରିୟ ବା ନବୀନଙ୍କର ଖାସ୍ ବା ପୂର୍ବତନ ଆଇଏଏସ୍ ଅଫିସର ବା ବିଜେଡିର ସର୍ବେସର୍ବା କୁହାଯାଉଥିବା ଭି.କେ. ପାଣ୍ଡିଆନ ବିଜେଡିକୁ ଫେରିବେ ବୋଲି ଚର୍ଚ୍ଚା ହେଉଥିଲା ବା ପାଣ୍ଡିଆନଙ୍କ ପରିବର୍ତ୍ତେ ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିରେ ଏଣ୍ଟ୍ରି କରି ବିଜେଡିର ମଙ୍ଗୁଆଳ ହେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ନବୀନ ବାବୁ ତାହା ସ୍ପଷ୍ଟତାର ସହିତ ଉତ୍ତର ରଖିଛନ୍ତି। ଏବେ ବି ନବୀନ ବାବୁ ହିଁ ବିଜେଡିରେ ସର୍ବେସର୍ବା, ସିଏ ହିଁ ସବୁକିଛି, ତାଙ୍କ ନିଷ୍ପତ୍ତିରେ ହିଁ ଦଳ ଚାଲିଛି ଏବଂ ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନ କେବଳ ଜଣେ ସାଧାରଣ ସଦସ୍ୟ ଭାବରେ ଦଳରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ଓଡ଼ିଶାବାସୀଙ୍କ ପାଇଁ, ରାଜ୍ୟର ମହିଳାମାନଙ୍କ ପାଇଁ ଏବଂ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ କାର୍ଯ୍ୟ ପାଇଁ ନବୀନ ବାବୁଙ୍କ ନୀତି ଆଦର୍ଶକୁ ପାଥେୟ କରି ସେ କାର୍ଯ୍ୟ କରିବେ ବୋଲି ଉତ୍ତର ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁଜାତାଙ୍କର ଏଣ୍ଟ୍ରିକୁ ନେଇ ଶଙ୍ଖ ଭବନରୁ ଏବେ ପଦ୍ମ ପୋଖରୀ ପର୍ଯ୍ୟନ୍ତ ଚର୍ଚ୍ଚା ବଢ଼ିଛି। ଭାରତୀୟ ଜନତା ପାର୍ଟିରେ ଏବେ ବଡ଼ କମ୍ପନ ସୃଷ୍ଟି ହୋଇଛି ଏବଂ ଅନେକ ବିଜେପି ନେତା ଏବେ ପୁଣି ଥରେ ବିଜେଡିକୁ ଫେରି ଆସିବେ ବୋଲି ଚର୍ଚ୍ଚା ହେଲାଣି। ଯେଉଁମାନେ ଶଙ୍ଖ ଭବନରୁ ସିଧା ପଦ୍ମ ପୋଖରୀକୁ ଲମ୍ଫ ମାରିଥିଲେ ଆଉ ସେମାନଙ୍କୁ ହତାଦର କରାଯାଉଛି, ଅଣଦେଖା କରାଯାଉଛି, ସେମାନେ କୁଆଡ଼େ ପୁଣି ଥରେ ଶଙ୍ଖ ଭବନକୁ ଫେରିଆସି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରି ଲୋକଙ୍କ ସରକାର ବୁଲାଉଥିବା ମୋହନ ମାଝୀଙ୍କ ସରକାରକୁ ପୁଣି ଥରେ ଗାଦିଚ୍ୟୁତ କରିବେ ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ବିଜେଡିରେ ସୁଜାତାଙ୍କର ଏଣ୍ଟ୍ରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଏବଂ ଆଗାମୀ ଦିନରେ ଶାସକ ବିରୋଧୀର ଏ ମହାଲଢ଼େଇରେ କିଏ ଜିତିବ, କିଏ ହାରିବ, ଆପଣ କ'ଣ ଭାବୁଛନ୍ତି? ପଞ୍ଚାୟତ ନିର୍ବାଚନରେ ପରିସ୍ଥିତି କ'ଣ ହେବ, କାହା ପଲ୍ଲା ଭାରି ରହିବ? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,